ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଗୋଟେ ବଡ଼ ଏଜୁକେସନ୍ ଅପଡ଼େଟ୍ ରହିଛି, ଯାହାକି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍କୁଲ ଖୋଲିବା ବାବଦରେ କିଛି ଅପଡ଼େଟ୍ ରହିଛି ଏବଂ ତା ସହିତ ଆମେ ଜାଣିବା ବିଭିନ୍ନ ଏଜୁକେସନ୍ ଅପଡ଼େଟ୍, ଯାହାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ, ଯାହାକି ସମସ୍ତେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଜାଣିପାରିବେ, କାହିଁକିନା ଏ ଭିଡ଼ିଓଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍କୁଲ ଖୋଲିବା ବିଷୟରେ କିଛି ଅପଡ଼େଟ୍ ଆସିଛି ଏବଂ ତା ସହିତ ଆମେ ଜାଣିବା କିଛି ଜବ୍ ରିଲେଟେଡ୍ ବା ଆପଣଙ୍କର ପେମେଣ୍ଟ ରିଲେଟେଡ୍ କିଛି ଅପଡ଼େଟ୍ ଉପରେ ଏବଂ ତା ସହିତ ଜାଣିବା ଆପଣଙ୍କର ନୂଆ ଯେଉଁ ବିଲ୍ ଆସିଛି, ନୂଆ ଯେଉଁ ଟପିକ୍ ଆସିଛି, ଏଜୁକେସନାଲ୍ ଯେଉଁ ଅପଡ଼େଟ୍ ଆସୁଛି, ସେ ବିଷୟରେ ଆମେ ଜାଣିବା ଏବଂ ୟୁଟ୍ୟୁବ୍ କ୍ଲାସ୍ ବାବଦରେ ଜାଣିବା ଏବଂ ତା ସହିତ ଜାଣିବା ଆମେ ଓଡ଼ିଶା MLE junior teacher association ତରଫରୁ ହୋଇଥିବା ଶିକ୍ଷା ସହାୟକ ସଂଘ ତରଫରୁ ହୋଇଥିବା ଆନ୍ଦୋଳନର ଡାକରା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଅପଡ଼େଟ୍। ଆଜିର ଅପଡ଼େଟ୍ ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସେଥିରେ ରହିଛି ଓଡ଼ିଶା MLE junior teacher association Bhubaneswar ତରଫରୁ ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି ଆଗାମୀ ବିଧାନସଭା ଅଧିବେଶନ ସମୟରେ ଆନ୍ଦୋଳନକୁ ଓହ୍ଲାଇବ ବହୁଭାଷୀ ଶିକ୍ଷା ସହାୟକ ସଂଘ। ତାଙ୍କର ଦାବି ଯାହା ବହୁ ପୁରାତନ ରହିଛି ଦାବି ତାଙ୍କର, ଯାହାକି ସବୁ ଯୋଗ୍ୟତା ଥାଇ ମଧ୍ୟ ସେ ପର୍ଯ୍ୟନ୍ତ ରେଗୁଲାର ହୋଇପାରିଲେନି। ଯଦି ଆମେ କହିପାରିବା 8 ବର୍ଷ ତାଙ୍କର ପୁରି ସାରିଲେଣି, ଯେଉଁଠି 6 ବର୍ଷ ଆବଶ୍ୟକତା ପଡ଼ିପାରେ ସେଠି 8 ବର୍ଷ ସେଠି ପୁରିବାକୁ ବସିଲାଣି, କିନ୍ତୁ ତାଙ୍କର ଯେଉଁ ରେଗୁଲାର ପ୍ରୋସେସ୍ ରହିଛି, ନିୟମିତ ପ୍ରକ୍ରିୟା ରହିଛି, ତାହା ପଦ୍ମ ଘୁଞ୍ଚିଲା ପରି ଘୁଞ୍ଚି ଘୁଞ୍ଚି ହିଁ ଯାଉଛି। କୌଣସି ପ୍ରକାରର ତାଙ୍କ ପ୍ରତି ସହାନୁଭୂତି ଦେଖାଯାଉନି। ଯେହେତୁ ସେମାନେ ମିନିମମ୍ ଲେବୁଲ୍ ଅଛନ୍ତି ବା ସେମାନଙ୍କର ଯେଉଁ ସଂଘ ରହିଛି ମିନିମମ୍ କ୍ୱାଣ୍ଟିଟି ରହିଛି ବା ଅଳ୍ପ ସଂଖ୍ୟକ ଅଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଦାବି ରହିଛି ତାଙ୍କୁ ଶୁଣାଯାଉ ନାହିଁ। ତ ଏପରି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ। ଯେହେତୁ ଅନ୍ୟ ଯେଉଁ କ୍ୟାଟେଗୋରୀ ରହିଛନ୍ତି, ଜେନେରାଲ କ୍ୟାଟେଗୋରୀରେ ସମସ୍ତେ ରେଗୁଲାର ହେବାରେ ଲାଗିଛନ୍ତି। 2013 କଥା କହିବା, 2015 ବି କିଛି ଡିଷ୍ଟ୍ରିକ୍ଟ ତାର ରେଗୁଲାର ପ୍ରୋସେସ୍ ଅର୍ଡ଼ର ମଧ୍ୟ ବାହାର କରିସାରିଲେଣି। କିନ୍ତୁ ଯେଉଁମାନେ କି 2012 କିମ୍ବା 13 14ରେ ଯେଉଁମାନେ ଚାକିରି ପାଇଛନ୍ତି MLE, ସେମାନଙ୍କ ପାଇଁ ଯେଉଁ ରେଗୁଲାର ପ୍ରୋସେସ୍ ଏକ ହେଇନାହାନ୍ତି ବା ତାଙ୍କୁ ରେଗୁଲାର କରାଯାଇନାହିଁ, ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ତାଙ୍କର ଯେଉଁ ଦାବି ରହିଛି ଯେ କି ନିୟମିତ ଶିକ୍ଷକ କରିବା, ସେ ତାଙ୍କର ଦାବି ଏହା ହିଁ ଜଣାଉଛନ୍ତି କି ସରକାରଙ୍କ ନିୟମ ମୁତାବକ ଆମେ 6 ଇୟର୍ କମ୍ପ୍ଲିଟ୍ କରିଛୁ। ପ୍ରଥମ କଥା ହେଉଛନ୍ତି ସେ 6 ଇୟର୍ କମ୍ପ୍ଲିଟ୍ କରିଛନ୍ତି। ସେକେଣ୍ଡ କଥା ହେଉଛି ସେମାନେ OTET ବି ପାସ୍ କରିଛନ୍ତି। ସେ ଥାର୍ଡ଼ କଥା ହେଉଛି ସେମାନେ ସମସ୍ତ କ୍ରାଇଟେରିଆ, ଯାହାକି କ୍ରାଇଟେରିଆ ରହିଛି ଆପଣଙ୍କର, ତାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ, ସେମାନେ ସାଟିସ୍ଫାକ୍ଟୋରି 6 ଇୟର୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ତଥାପି ତାଙ୍କୁ ରେଗୁଲାର କରାଯାଉନି। ତାହେଲେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ବିଧାନସଭା ଅଧିବେଶନ ସମ୍ମୁଖରେ ଏକ ବିଶାଳ ସମାବେଶ ଲୋୟର PMGରେ କରିବ ବୋଲି ଯାହାକି ସଂଘ ସଭାପତି ବାଗୁନ ସିଂ ଜାରିକା ଏବଂ ସାଧାରଣ ସମ୍ପାଦକ ଧନୁର୍ଜୟ ମୁଣ୍ଡା ପ୍ରକାଶ କରିଛନ୍ତି ନିଜର ପ୍ରେସ୍ ବିଜ୍ଞପ୍ତିରେ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍, ଯାହାକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ୟୁଟ୍ୟୁବ୍ କ୍ଲାସ୍ ପ୍ରତି କମୁଛି ଆଗ୍ରହ। ଯଦି ଆମେ କହିବାକୁ ଯିବା, ୟୁଟ୍ୟୁବ୍ କ୍ଲାସ୍ ଦିନକୁ ଦିନ ତାର ସଂଖ୍ୟା ବଢ଼ାଇବାକୁ ଲାଗିଥିଲା, ଭ୍ୟୁ ମଧ୍ୟ ବଢ଼ୁଥିଲା, କିନ୍ତୁ ଆକ୍ଚୁଆଲି ଯେଉଁ ରିପୋର୍ଟ ଆସୁଛି ବା ଆକ୍ଚୁଆଲି ଯେଉଁ ରିପୋର୍ଟ ଆସୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଏଥିରେ ଲାଭବାନ ହେବା ବହୁତ କୁଚିତ ରହିଛି। ସେକେଣ୍ଡ ପଏଣ୍ଟ ହେଉଛି ପିଲାମାନଙ୍କର ଯେଉଁ ଆଗ୍ରହ ରହିଥିଲା ୟୁଟ୍ୟୁବ୍ କ୍ଲାସ୍ ପ୍ରତି, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରିବା, ଟିଚରମାନେ ବି ସେତିକି କନଫିଡେଣ୍ଟ ଥିଲେ ଏବଂ ଟିଚରମାନେ ବି ପାର୍ଟିସିପେଟ୍ କରୁଥିଲେ ଏବଂ ପିଲାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଥିଲେ। କିନ୍ତୁ ଯାହାକି ବର୍ତ୍ତମାନ ରିପୋର୍ଟ ଆସୁଛି, ଯାହାକି ଆମେ ଦେଖୁଛନ୍ତି, ଯାହାକି ନ୍ୟୁଜ୍ କଟିଂ ଯାହା ରହିଛି କି ବର୍ତ୍ତମାନ ପାଇଁ ହ୍ରାସ ପାଇଛି, ତାହା ପୁଣି କେତେ ନା 38% ହ୍ରାସ ପାଇଛି, ଯାହାକି ଏକ ମୁଣ୍ଡବିନ୍ଧାର ବିଷୟ ଏବଂ ଗୋଟେ ଚିନ୍ତାଜନକର ବିଷୟ କହିବାକୁ ଯିବା। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଚଳିତ ଶିକ୍ଷାବର୍ଷରେ ସବୁ ପିଲାଙ୍କୁ ଶିକ୍ଷା ଦେବାକୁ ସରକାର ୟୁଟ୍ୟୁବ୍ କ୍ଲାସ୍ ବ୍ୟବସ୍ଥା ଆପଣାଇଥିଲେ। ଗତ ମାସଠୁ ଏହା ଆରମ୍ଭ ହୋଇଛି, ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ କରାଯାଉଛି, କିନ୍ତୁ ଏବେ ଏଥିରୁ ଛାତ୍ରଛାତ୍ରୀଙ୍କ ଆଗ୍ରହ କମି ଆସୁଥିବା ନଜର ଆସିଛି। ଜୁନ୍ 23ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର 4,35,000 ପିଲା ୟୁଟ୍ୟୁବ୍ କ୍ଲାସ୍ ଦେଖୁଥିଲେ, କିନ୍ତୁ ଚଳିତ ମାସ 16 ତାରିଖ ସୁଦ୍ଧା ଏହି ସଂଖ୍ୟା 3,20,000କୁ ହ୍ରାସ ପାଇଛି। ତାପରେ 24 ଦିନ ଭିତରେ 1,33,000 ଛାତ୍ରଛାତ୍ରୀ କମିଛନ୍ତି। ଗଣିତ ଏବଂ ଓଡ଼ିଆ ବିଷୟରେ 42% ପିଲା କମିଥିବା ଜଣାପଡ଼ିଛି, ଅର୍ଥାତ୍ ଓଡ଼ିଆ ଏବଂ ଗଣିତ କ୍ଲାସ୍ ଆଦି କମ୍ପିଟେଟିଭ୍ ହୋଇପାରୁନି, ଯାହାକି ଆମେ ଅନୁମାନ କରିପାରିବା। ଏବଂ ଓଡ଼ିଆ ବିଷୟରେ 42% ପିଲା କମିଥିବା ଜଣାପଡ଼ିଛି। ଗତ ଜୁନ୍ 23ରେ ଗଣିତରେ 81,600 ଛାତ୍ରଛାତ୍ରୀ ପଢ଼ିଥିବା ବେଳେ ଗତ 16 ସୁଦ୍ଧା ପଢ଼ିଛନ୍ତି 46,900 ଛାତ୍ରଛାତ୍ରୀ। ତାହେଲେ ଏଇ ଯେଉଁ ଅନଲାଇନ୍ ଶିକ୍ଷା ଏକ ବିକଳ୍ପ ଶିକ୍ଷା ବ୍ୟବସ୍ଥା ଆମେ କହିପାରିବା, ଯେ ଯେଉଁ ଲକଡାଉନ୍ ସମୟରେ ସ୍କୁଲ ବନ୍ଦ ଥିବା ସମୟରେ, କିନ୍ତୁ ସେଥିରେ ଯେତେବେଳେ ହ୍ରାସ ଘଟିଛି, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ପାଲଟି। ତାପରେ ଅପଡେଟ୍ ରହିଛି କି ବଢ଼ିବ ପ୍ରାଇଭେଟ୍ କର୍ମଚାରୀଙ୍କ ବେସିକ୍ ସାଲାରୀ, 15,000ରୁ 21,000 ହେବ ବୃଦ୍ଧି, 1 ଅକ୍ଟୋବରରୁ ଆସୁଛି ନିୟମ। ଯଦି ଆମେ ଟିଚରମାନଙ୍କ କଥା କହିବା, ସେତିକି ହିଁ 15,000 ଯେଉଁ ସିଷ୍ଟମଟି ରହିଛି, 15,000 ହିଁ ଆସୁନାହିଁ, କିନ୍ତୁ ପ୍ରାଇଭେଟ୍ କର୍ମଚାରୀଙ୍କ ଯେଉଁ ବେସିକ୍ ସାଲାରୀ ରହିଛି ତାହା ରହିବ 15,000। ଓଡ଼ିଶାର ସରକାରୀ କର୍ମଚାରୀ ହିସାବରେ ଶିକ୍ଷା ସହାୟକ, ଆମେ ଯାହାକୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବୋଲି କହୁଛନ୍ତି, ସେମାନଙ୍କ ଦରମା ରହୁଛି 6,512 ଟଙ୍କା କ୍ୟାସ୍ ଆକାରରେ। ଯଦି ଆମେ ଟୋଟାଲ୍ ଆମାଉଣ୍ଟ କହିବା ହେବ 7,400, ଅର୍ଥାତ୍ ବେସିକ୍।
ସାଲାରୀରୁ ବର୍ତ୍ତମାନ ବେସିକ୍ ସାଲାରୀରୁ ବର୍ତ୍ତମାନ ଅଧା ପାଉଛନ୍ତି ଏବଂ ଯେତେବେଳେ 21,000କୁ ବୃଦ୍ଧି ହେଉଛି, ଟିଚରମାନଙ୍କର ଦରମା ବୃଦ୍ଧି ହେବ କି, ଏ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଶିକ୍ଷକମାନଙ୍କ ତରଫରୁ ଆସିପାରେ, ଯାହାକି ଏଇଠି ଅପଡେଟ୍ ରହିଥିଲା। ଏବଂ ତାଠୁ ଆମେ ବଡ଼ ଅପଡେଟ୍ ଦେଖିବାକୁ ଯିବା। ଶେଷ ଅପଡେଟ୍ ଆମେ କହିବା କି କରୋନା ତୃତୀୟ ଲହରେ ଭୟ ଥିଲେ ବି ଖୋଲାଯାଇପାରିବ ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ଖୋଲାଯିବା ପାଇଁ ମଧ୍ୟ ଏଠି ICMR ବର୍ତ୍ତମାନ ନିଜର ମତ ପ୍ରକାଶ କରିଛନ୍ତି। ICMR DG ଯିଏ ରହିଛନ୍ତି ବଳରାମ ଭାର୍ଗବ ସ୍କୁଲ ଖୋଲିବାକୁ ନେଇ ବଡ଼ କଥା କହିଛନ୍ତି। ନିଶ୍ଚିତ ଭାବରେ ସରକାର ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମେ ଆଶା କରିପାରିବା ଏବଂ ଯଥାଶୀଘ୍ର ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ରାଜ୍ୟମାନେ ପୁଣି ଥରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ହେଲେଣି ଏବଂ ଖୋଲିବା ଦରକାର ବୋଲି ସେ ମଧ୍ୟ କହିଛନ୍ତି। ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଖବରଦାତା ସମ୍ମିଳନୀରେ ଡାକ୍ତର ଭାର୍ଗବଙ୍କୁ ସ୍କୁଲ ଖୋଲିବାକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଏହାର ଉତ୍ତରରେ ସେ କହିଥିଲେ କି ଆରମ୍ଭରେ ପ୍ରାଇମେରୀ ସ୍କୁଲ ଖୋଲାଯାଇପାରେ, ଅର୍ଥାତ୍ ଆରମ୍ଭରେ ପ୍ରାଇମେରୀ ସ୍କୁଲ, ପରେ ଯାଇକି ସେକେଣ୍ଡାରୀ ସ୍କୁଲ। କାହିଁକି ନା ଛୋଟ ପିଲାମାନଙ୍କ ପାଖରେ ଏଇ ଇମ୍ୟୁନିଟି ବା ଆପଣଙ୍କର କରୋନା ଭାଇରସ୍ ବିରୋଧରେ ଲଢ଼ିବା ପାଇଁ ତାଙ୍କର ଯଥାଶୀଘ୍ର ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେ ମଧ୍ୟ ଏହା କହିଛନ୍ତି କି ସଂକ୍ରମଣ ସମୟରେ ୟୁରୋପର କିଛି ଦେଶ କରୋନା ସଂକ୍ରମଣ ବୃଦ୍ଧି ମଧ୍ୟରେ ବି ପ୍ରାଇମେରୀ ସ୍କୁଲ ଖୋଲା ରଖିଥିଲେ। କରୋନା ସଂକ୍ରମଣ ବୃଦ୍ଧି ହେଉଥିଲା, କିନ୍ତୁ ସ୍କୁଲ ବନ୍ଦ ହେଇନଥିଲା। କିନ୍ତୁ ଆମେ ଏଇଥିପାଇଁ ଏଠି ଆମେ ଡରିପାରିବା, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ଏଇଥିପାଇଁ ଭୟକୁ ଆସିପାରନ୍ତି, ଓଡ଼ିଶା ସରକାର ମଧ୍ୟ, କି ତୃତୀୟ ଲହରରେ ପିଲାମାନଙ୍କ ପ୍ରତି ଅଧିକ ବିପଦ ରହିଛି। କାରଣ କରୋନା ଭାଇରସ୍ ତାର ଭେରିଏଣ୍ଟ ଦିନକୁ ଦିନ ଚେଞ୍ଜ କରିବାରେ ଲାଗିଛି, ପରିବର୍ତ୍ତିତ ହେବାରେ ଲାଗିଛି ଏବଂ ଦିନକୁ ଦିନ ତାହା ଆକ୍ରମଣାତ୍ମକ ଢଙ୍ଗ ସେ ଉପସ୍ଥାପନ କରୁଛି। ଯେତେବେଳେ ଆକ୍ରମଣାତ୍ମକ ହେଉଛି, ସଂକ୍ରମଣର ମାତ୍ରା ଯେତିକାଳେ ବଢ଼ୁଛି, ସେତେବେଳେ ସ୍କୁଲ ଖୋଲିବା ପିଲାଙ୍କ ଜୀବନ ପ୍ରତି କୁ ବିପଦରେ ଠେଲିବା ପାଇଁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଡାକ୍ତର ଭାର୍ଗବ ଏକଥା କହିଛନ୍ତି କି ପିଲାମାନଙ୍କ ପାଖରେ ଇମ୍ୟୁନିଟି ଅଧିକ ଅଛି, ସେମାନଙ୍କ ପାଖରେ ଲଢ଼ିବା କ୍ଷମତା ଅଛି, ତାହେଲେ ବର୍ତ୍ତମାନ ଆମେ ଚିନ୍ତା କରିପାରିବା ସ୍କୁଲ କେତେ ଦୂର ଖୋଲାଯାଇପାରିବ ଏବଂ ତାରି ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଉପରକୁ ଆମେ ମଧ୍ୟ ଲକ୍ଷ୍ୟ କରିପାରିବା। ଶିଶୁଙ୍କ ଲଙ୍ଗସରେ ଏସି ରିସେପ୍ଟର୍ସ କମ୍ ରହିଥାଏ, ଯାହାକୁ ଭାଇରସ୍ ସଂକ୍ରମଣ କରିଥାଏ, ତେଣୁ ସେମାନଙ୍କୁ ଇନଫେକ୍ସନ୍ କମ୍ ହୋଇଥାଏ। ଅନ୍ୟପଟେ 6-9 ବର୍ଷର ଶିଶୁଙ୍କଠାରେ 57.2% ଆଣ୍ଟିବଡି ଦେଖାଯାଇଛି, ଯାହା ବଡ଼ଙ୍କ ସହ ସମାନ ହୋଇପାରେ। ତେଣୁ ପ୍ରଥମରୁ ପ୍ରାଇମେରୀ ସ୍କୁଲ ଖୋଲାଯାଇପାରେ। ହେଲେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପିଲାମାନଙ୍କୁ ନେବା ଆଣିବା କରୁଥିବା ବସ୍ ଡ୍ରାଇଭର ବି ଭ୍ୟାକ୍ସିନ୍ ବା ଟୀକା ନେଇଥିବା ଜରୁରୀ, ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଯିଏ ଆସିବେ ସେମାନେ ଟୀକା ନେଇଥିବା ଜରୁରୀ, ଯାହାଫଳରେ କି ସେମାନଙ୍କ ଯେଉଁ ସଂକ୍ରମଣ ହାର ରହିଛି, ପିଲାମାନଙ୍କୁ ଯେଉଁ ସଂକ୍ରମିତ ହେବାର ଯେଉଁ ଆମେ ଆଶା ଆଶଙ୍କା ରହିଛନ୍ତି, ତାହା ନିଶ୍ଚିତ ଭାବରେ କମ୍ ହୋଇପାରିବ। ଆଶା କରି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।